ବଡ଼ବିଲରେ ବଡ଼ ଆଡମ୍ବର ସହକାରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଆଜି ସ୍ୱାଧୀନତା ଦିବସ। ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ବିକାଶ ମହଲଠାରେ ବଡ଼ ଆଡମ୍ବର ସହ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ପ୍ରଥମେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଯୋଗଦେଇ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହି 78ତମ ସ୍ୱାଧୀନତା ଦିବସରେ ବିକାଶ ମହଲ ପଡ଼ିଆରେ ବଡ଼ବିଲ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଆସି ପ୍ୟାରେଡ୍ରେ ଭାଗ ନେଇଥିଲେ। ବିକାଶ ମହଲ ପଡ଼ିଆରେ ଖୁବ୍ ସୁନ୍ଦର ଭାବେ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରିଥିଲେ। ଏହା ସହ ଛାତ୍ରଛାତ୍ରୀ ଦେଶଭକ୍ତି ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ, ବଡ଼ବିଲ ତହସିଲଦାର, ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ମୁଦୁଲି, ବିଜେପି ନେତା ରାଜୁ ମହନ୍ତ, ବଡ଼ବିଲ ପୌରପାଳିକାର ସମସ୍ତ କାଉନସିଲରମାନେ ଅଂଶଗ୍ରହଣ କରିଥିଲେ। ଏହି 78ତମ ସ୍ୱାଧୀନତା ଦିବସ ଏନ୍ଡିସିସି କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ୟାରେଡ୍ ପ୍ରତିଯୋଗିତାରେ ଭାଗ ନେଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁବ୍ ଭଲ ପ୍ରଦର୍ଶନ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ଏନ୍ଡିସିସି କମିଟି ସଦସ୍ୟମାନେ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍ ଦେଖିବାକୁ ବହୁ ମାତ୍ରାରେ ଜନସାଧାରଣ ଆସି 78ତମ ସ୍ୱାଧୀନତା ଦିବସ ଆନନ୍ଦ ନେଇଥିଲେ। ତେବେ ଦେଖନ୍ତୁ ଏହି ରିପୋର୍ଟ।
ପୁରଠୁ ପଲ୍ଲୀଠୁ ସହର ପର୍ଯ୍ୟନ୍ତ ପାଳନ କରାଯାଉଛି ଏବଂ ରାଜଧାନୀଠୁ ଅନେକ ଦୂରରେ ଥିବା ଉପାନ୍ତ ଅଞ୍ଚଳ ବଡ଼ବିଲ ମଧ୍ୟ ଏଥିରୁ ବଞ୍ଚିତ ନୁହଁ। ଆଜି ଏହି ଅବସରରେ ସର୍ବପ୍ରଥମେ ସାମୂହିକ ଗ୍ରୁପ୍ ପ୍ୟାରେଡ୍। ସର୍ବପ୍ରଥମେ ପ୍ଲାଟୁନ୍ ନମ୍ବର 1। ସେଣ୍ଟ ମେରି ଇଂରାଜୀ ବିଦ୍ୟାଳୟ ମାଧ୍ୟମିକ ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ, ଅତିଥିକୁ ସମ୍ମାନ ଜଣାଇ ଆଗକୁ ଆଗକୁ ଚାଲିଛନ୍ତି। ବରିଷ୍ଠ ବାଳକ ବିଭାଗ, ତାଙ୍କ ପଛକୁ ଅଛନ୍ତି ବାଳକ ବିଭାଗ ବରିଷ୍ଠ ବଡ଼ବିଲ ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ। ପ୍ଲାଟୁନ୍ ନମ୍ବର 2 ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ, ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ଆଗକୁ ଚାଲିଛନ୍ତି। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ୍ ନମ୍ବର 3, ବରିଷ୍ଠ ବାଳକ ବିଭାଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ବିଭିନ୍ନତାରେ ଏକତାର ସନ୍ଦେଶକୁ ବହନ କରି ଏ ସାମୂହିକ ଆମର ପୋଷାକରେ ବିଭିନ୍ନତା, ଆମର ଭାଷାରେ ବିବିଧତା ଅଛି, କିନ୍ତୁ ବିଭିନ୍ନତା ବିବିଧତାର ବିଶେଷତା ଆମକୁ ଏକ ସୂତ୍ରରେ ବାନ୍ଧି ରଖିଛି। ଏହା ହିଁ ଭାରତର ବିଶେଷତ୍ୱ, ଯାହା ଆଜି ସାରା ବିଶ୍ୱରେ ପ୍ରମାଣିତ ଯେ ଏତେ ବିବିଧତା ଥାଇ ମଧ୍ୟ ଭାରତ ଏକ, ତାକୁ ପ୍ରମାଣିତ କରୁଛି ସାମୂହିକ ଗ୍ରୁପ୍ ପ୍ୟାରେଡ୍। ଚତୁର୍ଥ ପ୍ଲାଟୁନ୍ ଭାବରେ ବରିଷ୍ଠ ବାଳକ ବିଭାଗରେ ଅଛନ୍ତି ଗୁରୁ ନାନକ ଖାଲସା ବିଦ୍ୟାଳୟର ଛାତ୍ରମାନେ। ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ଆଜି ସାରା ଦେଶକୁ ଉତ୍ସବ ମୁଖର ଏବଂ ଏ ବଡ଼ବିଲର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେ ଆମେ ଏକ, ଆମ ଭିତରେ ବିବିଧ ଏ ବାର୍ତ୍ତାକୁ ବହନ କରି ପାଦରେ ପାଦ ମିଶାଇ, ହାତରେ ହାତ ମିଶାଇ ଆଗକୁ ଆଗକୁ ଚାଲୁଛନ୍ତି। 5 ନମ୍ବର ପ୍ଲାଟୁନ୍ ଶ୍ରୀ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ବରିଷ୍ଠ ବାଳକ ବିଭାଗ, ଯେଉଁମାନେ କି ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି ଏବଂ ତାଙ୍କ ପଛକୁ ଅଛନ୍ତି 6 ନମ୍ବର ପ୍ଲାଟୁନ୍ ବରିଷ୍ଠ ବାଳକ ବିଭାଗ ଜିନ୍ଦଲ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ର ଛାତ୍ରମାନେ ବରିଷ୍ଠ ବିଭାଗ, ଯେଉଁମାନେ କି ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି, ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ତାଙ୍କରି ଗ୍ରୁପ ପ୍ୟାରେଡ ମାଧ୍ୟମରେ। ଆଜିକାର ଏ ଉତ୍ସବ ସମସ୍ତ ଦେଶବାସୀକୁ ପ୍ରେରଣା ଯୋଗାଏ ଏବଂ ଆଜି ସାରା ବିଶ୍ୱ ଯିଏ ଭାରତକୁ ଆଜି ସ୍ୱୀକାର କରିବା ପାଇଁ ବାଧ୍ୟ ହେଇଛି। ଏ ସାମୂହିକ ଗ୍ରୁପ ପ୍ୟାରେଡରେ ତାର ଏକ ସୁନ୍ଦର ଉଦାହରଣ ଦେଖିବାକୁ ମିଳେ। ନମ୍ବର 7 ପ୍ଲାଟୁନ ନମ୍ବର, ବରିଷ୍ଠ ବାଳକ ବିଭାଗ, ସେଣ୍ଟ ମେରି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ବାଳିକା ବିଭାଗ। ଏବଂ ଆଜି ସାରା ଦେଶରେ ଝିଅମାନେ ନିଜକୁ ପ୍ରମାଣିତ କରିଛନ୍ତି ବିଶ୍ୱ ସ୍ତରରେ, ଏହାର ଏକ ସୁନ୍ଦର ଉଦାହରଣ। ବାଳିକା ବିଭାଗ 8 ନମ୍ବର ପ୍ଲାଟୁନ, ସେଣ୍ଟ ମେରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ ବରିଷ୍ଠ ବିଭାଗ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ରାଷ୍ଟ୍ରଭକ୍ତିର ଭାବନା କୌଣସି ମାତ୍ରାରେ କମ୍ ନୁହଁ, ତାକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରୁଛନ୍ତି। ନମ୍ବର 10 ପ୍ଲାଟୁନ, ବରିଷ୍ଠ ବାଳିକା ବିଭାଗ ଛାତ୍ରୀମାନେ, ଗୁରୁ ନାନକ ଖାଲସା ବିଦ୍ୟାଳୟର ଛାତ୍ରୀମାନେ ଅତିଥିକୁ ଅଭିବାଦନ ଜଣାଉଛନ୍ତି ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ। ତାଙ୍କ ପଛକୁ ଅଛନ୍ତି 11 ନମ୍ବର ପ୍ଲାଟୁନ, ବରିଷ୍ଠ ବିଭାଗ ଛାତ୍ରୀମାନେ, ବଡ଼ବିଲ ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସୁନ୍ଦର ବାତାବରଣ ଇଏ ଏବଂ ଏ ବର୍ଷ ପ୍ରଥମ କରି ସାମୂହିକ ପ୍ୟାରେଡରେ ସାମିଲ ହେଇଛନ୍ତି 15 ନମ୍ବର ପ୍ଲାଟୁନ, ବରିଷ୍ଠ ଛାତ୍ରୀ ବିଭାଗ, କଳିଙ୍ଗନଗର ବାଳିକା। ନିଶ୍ଚିତ ଭାବରେ ଆଜିକାର ଏ ରାଷ୍ଟ୍ରୀୟ ପର୍ବରେ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ତାଙ୍କ ପଛକୁ ଅଛନ୍ତି କନିଷ୍ଠ ବାଳକ ବିଭାଗ, ସର୍ବପ୍ରଥମେ ଆଦର୍ଶ ବିଦ୍ୟାଳୟର ଛାତ୍ରମାନେ। ବାଳକମାନଙ୍କ ପରେ କନିଷ୍ଠ ବାଳିକା ବିଭାଗ, ପ୍ଲାଟୁନ ନମ୍ବର 23, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କନିଷ୍ଠ ବିଭାଗର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆଜିକାର ଏ ଉତ୍ସବରେ ସେମାନେ ମଧ୍ୟ ସାମିଲ ଏବଂ ଏ ଉତ୍ସବକୁ ଉତ୍ସବ ମୁଖରିତ କରିଛନ୍ତି। ଗୁରୁ ନାନକ ଖାଲସା ବିଦ୍ୟାଳୟ ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଦେଇ ତାଙ୍କ ପଛକୁ ଅଛନ୍ତି 28 ନମ୍ବର ପ୍ଲାଟୁନ, ଜିନ୍ଦଲ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର କନିଷ୍ଠ ବିଭାଗର ଛାତ୍ରୀମାନେ ଅତିଥିଙ୍କୁ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। 28 ନମ୍ବର ପ୍ଲାଟୁନ, ଜିନ୍ଦଲ ବିଦ୍ୟାଳୟ କନିଷ୍ଠ ବିଭାଗ ଛାତ୍ରୀମାନେ। ଏ ରାଷ୍ଟ୍ରୀୟ ଦିବସ ଆମ ସମସ୍ତଙ୍କୁ ରାଷ୍ଟ୍ରଭକ୍ତିର, ଆମ ସମସ୍ତଙ୍କ ଭିତରେ ରାଷ୍ଟ୍ର ଭକ୍ତିର ଚେତନାକୁ ଉଜ୍ଜୀବିତ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତାଙ୍କ ପଛକୁ ଅଛନ୍ତି ପ୍ଲାଟୁନ ନମ୍ବର 29, କନିଷ୍ଠ ବିଭାଗ ଛାତ୍ରୀମାନେ, ଶହୀଦ ରତନ ପ୍ରଧାନ ବିଦ୍ୟାଳୟର ଛାତ୍ରୀମାନେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଇ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ପ୍ଲାଟୁନ ନମ୍ବର 29। ପ୍ଲାଟୁନ ନମ୍ବର 30, କନିଷ୍ଠ ଛାତ୍ରୀ ବିଭାଗ, ସେଣ୍ଟ ମେରି ଓଡ଼ିଆ ବିଦ୍ୟାଳୟର ଛାତ୍ରୀମାନେ କନିଷ୍ଠ ବିଭାଗ ବାଦ୍ୟଯନ୍ତ୍ର ମାଧ୍ୟମରେ ପ୍ରଦର୍ଶିତ।
कुछ झलकियां।
प्रेम की ओढ़ चदरिया, विश्व प्रेम की ओढ़ चदरिया, सच्चे सुर में गाता है।
एक सुरीली आशा लेकर सूरज नई उगाता है।
विश्व প্রেমের চাদর ঢেকে সত্যের সুরে গান গাই। செந்தமிழ் வானில் புதிய பொன்விடியல் ஆயிரம் ஆதவன் தோன்றிடுதே।
विश्व प्रेमाची ओढून चादर खऱ्या सुरांनी गात आहे।
એક સુરીલી આશા લઈને સૂરજ નવો ઉગાડે છે।
दोस्तों, अभी गाना हो गया चालू और अभी डांस होना बाकी है।
बेटा, मैंने मेरे पिताजी को तो खो दिया है, अब मैं तुझे नहीं खो सकती।
माँ, जैसे आप मेरी माँ हो, वैसे धरती माँ भी मेरी माँ है और देश की सेवा करना मेरा फर्ज है।
पीछे गेस्ट लोगों को दिख नहीं रहा है, पूरा पीछे हो गया। ठीक है, ठीक है।
संदेशे आते हैं, हमें तड़पाते हैं, चिट्ठी आती है तो पूछे जाती है कि घर कब आओगे, कि घर कब आओगे, कि घर कब आओगे, कि तुम बिन ये घर सूना सूना है।
ବଢ଼ିଆ ଆସୁଛି ନା? ଭଲ ନା?
ଆରେ, ତେବେ ବି ପିଲା ପଛରେ ଲୋକ ଦେଖିବେ ତ।
Second, chairman sir, ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଡକ୍ଟର ସାମୁଏଲ ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ପୁରସ୍କାର ପ୍ରଦାନ କରିବେ। Second, Kunal Mahanta from DAV Bulani. Kunal Mahanta from Ananya Anandita Pradhan from Saraswati. ପୁରସ୍କାର। Kho kho runners up Guru Nanak Kishore ଦାସକୁ NBCC ତରଫରୁ ସମ୍ମାନିତ କରିବା। ଏ ପୁରସ୍କାରଟି ଗ୍ରହଣ କରୁଛନ୍ତି।
अरे, चेहरा छुप जाएगा फिर।
ଭାବେ TRW। And first prize, CM Gobinda School, third prize.
नहीं देखने लगा, फोटो बना। आराम से, आराम से।
ନେଇଥିଲେ ଭଲ ହେଇଥାନ୍ତା, ଜାଣିଛୁ ନା?
Rabindranagar Government School.